ନିଜ ଇଚ୍ଛାରେ ଯାଇଥିବ।
ଏ ମା, ମୋ ମନ ଜମାରୁ ବୁଝୁନି ଲୋ। ତମେ ଯାଇ ଦେଖ, ମୋ ଜଗା ଗଲା କୁଆଡେ? କୁଆଡେ ଗଲା ମୋ ଜଗା?
ଓ ମା, ତୋ ଜଗା ଏଇଠି ଲୋ, ମୋ କାନ୍ଧରେ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ,
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ଏ ଭାଇନା, ତୁ ଜଗାକୁ ନେଇ କୁଆଡେ ଯାଇଥିଲୁ?
ବୁଲେଇବାକୁ।
ବୁଲେଇବାକୁ?
ଆଉ ଏଇ ଦେଖ, ତୁ ଯଦି ଦିନ ରାତି ଗୋଟେ ଘର ଭିତରେ ବସିକି ରହିବୁ, ତୋତେ କେମିତି ଲାଗିବ ମତେ ଟିକେ କହନି?
ହଁ, ବିରକ୍ତି ଲାଗିବ, ଅଣନିଶ୍ୱାସୀ ଲାଗିବ।
ବାସ୍, ମୋ ଜଗା ସେମିତି ଦେଉଳ ଭିତରେ ବା 24 ଘଣ୍ଟା ବସିକି ରହୁଛି। କେତେ ଲୋକଙ୍କ କଥା ସେ ବୁଝୁଛି, କେତେ କଥା ଚିନ୍ତା କରୁଛି ସେ। ତାକୁ କଣ ବୋରିଂ ଲାଗୁନଥିବ ନା ତାକୁ ଏମିତି ଅଣନିଶ୍ୱାସୀ ଲାଗୁନଥିବ?
ଆରେ, ସେ କଣ ମଣିଷ? ସେ ପରା ଦେବତା।
ହ୍ୟାଲୋ ମା, ମଣିଷ ଆଉ ଦେବତା ୟା ଭିତରେ ଫରକଟା କଣ ଅଛି ମତେ ଟିକେ?
ଏ ମଣିଷଙ୍କର ଜୀବନ ଅଛି, ହେଲେ ତାର କଣ ଜୀବନ ଅଛି?
କଣ କହିଲୁ, କଣ କହିଲୁ? ଆଲୋ, ଜୀବନ ଦବା ଲୋକ ସିଏ, ଜୀବନ ନବା ଲୋକ ସିଏ, ତାର ଜୀବନ ଅଛି କି ନାହିଁ ବୋଲି ପଚାରୁଛୁ? ବ୍ରାହ୍ମଣ ଘର ଝିଅ ନା, ଆମ ପାଠୁ ଜାଣିଛୁ ନା ମତେ? ଏ ଶୁଣୁ, ଜମା ଜଗନ୍ନାଥଙ୍କୁ ନେଇ ପ୍ରଶ୍ନ କରାଯାଏ ନା। ଜଗାର ଜୀବନ ଅଛି, ଜୀବନ ଅଛି ମୋ ଜଗାର। ଆମେ ଖାଉଛେ, ସିଏ ବି ଖାଉଛି। ଅଳପ ନୁହଁ ଲୋ, 60 କୋଟି 56 ପ୍ରକାର ଭୋଗ ଖାଉଛି। ଆମେ ଗାଧଉଛେ, ସିଏ ବି ଗାଧଉଛି। ଆମେ ସାବୁନ ସାମ୍ପ ଲଗେଇ ହଉଛେ, ହେଲେ ମୋ ଜଗା କସ୍ତୁରୀ ଚନ୍ଦନ କର୍ପୂର ଲେପି ହଉଛି। ଆମେ ବସି ଗୀତ ଶୁଣୁଛେ, ହେଲେ ମୋ ଜଗା ପରା ବସି ଗୀତ ଗୋବିନ୍ଦ ଶୁଣୁଛି। ଆମ 36 ବାଟକୁ ଲୋକ ଆଣି ଛତିଶା ନିଯୋଗ ଖଞ୍ଜିଛି। 12 ମାସରେ 13 ଯାତ ରସିକିଆ ଠାକୁର ମୋ ଜଗା। କହିଲା ନା ଜୀବନ ନାହିଁ। ତମେ କିଛି ଜଣା ନାହିଁ, ବୁଝିଲ?
ଆଚ୍ଛା ଭାଇନା, ତମେ ଏଇ କହିଲ, ତମେ ଜଗାକୁ ନେଇ ଯାଇଥିଲ କୁଆଡେ?
ସିଏ ଥରେ ପଚାରିଲା, ସିଏ ପଚାରିଲା, ତାକୁ ଉତ୍ତର ଦେଲି, ତୁ ପୁଣି ସେଇ କଥା ପଚାରୁଛୁ।
ହଁ, ପଚାରିବି ବା।
ଏଇ, ତତେ କିଛି ଜଣା ପଡୁନି, ବୁଝିଲୁ ନା?
ନାଇଁ।
ଏଇ ଯୋଉ ଦିନ ବେଳା ଗରମ ପଡୁଛି, ଲକ୍ଷ୍ୟ କରୁଛୁ ନା?
ହଁ।
ରାତିରେ ଥଣ୍ଡା, ଦିନରେ ଗରମ। ଯୁଗ କଣ ହେଇଗଲା ଚିନ୍ତା କର। ଏ ସବୁ ଜଗାର ଖେଳ। ଏ ଯୋଉ ଗରମ ଦିନ ବେଳା ପଡୁଛି, ଘରେ ତ ଜମା ଶୋଇ ହଉନି। ମୁଁ କହିଲି, ରେ ହେ, ଏଠି ତ ଘରେ ପଙ୍ଖା ଲାଗିଛି, ଶୋଇ ହଉନି, ଦେଉଳରେ ତ ପଙ୍ଖା ଲାଗିନି, ମୋ ଜଗାକୁ ତ ଗରମ ହଉଥିବ। ସେଇଥିପାଇଁ ଜଗାକୁ ଟିକେ କାନ୍ଧରେ ନେଇ ବସେଇ ବୁଲେଇ ବାହାରେ ପବନ ଖାଉଥିଲି। ଏଇ ଦେଖୁନୁ, ଦେଖୁନୁ, ଝାଳରେ ତା ମୁହଁ ପୁରା ଶୁଖିକି କଳା କାଠ ପଡିଯାଇଥିଲା, ଏବେ ଖାଲି ଖିଲି ଖିଲି ହେଇ ହସୁଛି।
ହଁ, ଭାରି ଗୋରା ଟଙ୍କା ତ କଳା ପଡିଯାଇଥିଲା।
ଆଲୋ ଦେଖେ ବା, ମୋ ଜଗା ରଙ୍ଗ ଅଧରର ରଙ୍ଗିଲା ହସକୁ ଟିକେ ଦେଖେ। କଣ କିରେ ମୁଣିଆ ବାୟା, ଠିକ କହିଲା ନା? ଏବେ ଯିବା, ତମ ଜାଗାକୁ ଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, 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 ଜୟ ଜଗନ୍ନାଥ।